ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଓଡ଼ିଶା ଉପକୂଳରେ ବାତ୍ୟାର ପଦଧ୍ୱନି, ଡିପ୍ରେସନ ହେଲା ଲଘୁଚାପ। କାଲି ଡିପ୍ ଡିପ୍ରେସନ ପରେ ନେବ ସାଇକ୍ଲୋନିକ୍ ଷ୍ଟର୍ମର ରୂପ। 12ରେ ଆନ୍ଧ୍ର ଓଡ଼ିଶା ଛୁଇଁବା ସମ୍ଭାବନା। ହୁଡହୁଡ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। 16 ଜିଲ୍ଲାରେ ଆଲର୍ଟ। ଖାଦ୍ୟ ଓ ଅତ୍ୟାବଶ୍ୟକ ଜିନିଷ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସଜାଗ। କନ୍ଧମାଳରେ ଆରମ୍ଭ ହେଲା ହେଭିୱେଟ୍ଙ୍କ ପ୍ରଚାର। କଂଗ୍ରେସ ପାଇଁ କ୍ୟାମ୍ପେନ୍ କଲେ ହରିପ୍ରସାଦ ଓ ଶୁଭଙ୍କର। ବିଜେପି କ୍ୟାମ୍ପରେ ଅରୁଣ ସିଂ। କାଲିଠୁ ଓହ୍ଲାଇବେ ନବୀନ। ଜେଲ୍ରେ ରହିଲେ ଜୟା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୋଷୀ ସାବ୍ୟସ୍ତ ପୂର୍ବତନ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ଜାମିନ ଦେଲେନି କର୍ଣ୍ଣାଟକ ହାଇକୋର୍ଟ। ଏବଂ ଆଜିଠୁ ଗଜଲକ୍ଷ୍ମୀ ପୂଜା। ମଧ୍ୟରାତ୍ରିରୁ ମାଙ୍କ ଆବାହନ ପାଇଁ ସାରା ରାଜ୍ୟରେ ବିଶେଷ ଆୟୋଜନ। ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ଅନୁଗୁଳରେ ଆକର୍ଷଣ ଟିକେ ଅଧିକା। ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡକୁ ନେଇ ଲାଗି ରହିଛି ଆଶଙ୍କା। ଏହାର ଗତିବିଧି ଉପରେ ନଜର ରଖାଯିବା ସହ ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବର। ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ବାତ୍ୟା ହେବା ଏକ ପ୍ରକାର ନିଶ୍ଚିତ। ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇଥିବା ଡିପ୍ରେସନ୍ ଆସନ୍ତା 24 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ୍ ଏବଂ ପରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ପାଣିପାଗ ବିଭାଗ ସୂଚନା ଦେଇଛି, ସାଇକ୍ଲୋନିକ୍ ଷ୍ଟର୍ମ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। ତେବେ କେବେ ଏହା ଓଡ଼ିଶା ଉପକୂଳ ଛୁଇଁବ ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହେବ।
ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ମାଡ଼ ହେବାକୁ ଥିବା ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡକୁ ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବା ଲାଗିଛି। ଆମେରିକୀୟ ପାଣିପାଗ ସଂସ୍ଥାର ପୂର୍ବାନୁମାନ ଅନୁଯାୟୀ ହୁଡହୁଡର ଗତିପଥ ଓ ଏହାର ରୂପ ଏଇଭଳି ହୋଇପାରେ। ଏ ସମ୍ପର୍କିତ ଫଟୋଚିତ୍ର ଓ ଭିଡିଓ ଆସିସାରିଛି। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଡିପ୍ରେସନ ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନର ରୂପ ନେବ। ପରେ ଏହା ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡରେ ପରିଣତ ହେବ। ଆସନ୍ତାକାଲି ପୂର୍ବାହ୍ନରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଲଙ୍ଗ ଆଇଲ୍ୟାଣ୍ଡ ପାଖରେ ଆଣ୍ଡାମାନ ନିକୋବରକୁ ଅତିକ୍ରମ କରିବ। ପରେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆଡ଼କୁ ଗତି କରିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 12 ତାରିଖରେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଓଡ଼ିଶା ଉପକୂଳ ଛୁଇଁବ ବୋଲି ଅନୁମାନ କରାଯାଉଛି। ତେବେ ଏହା କେତେ ଶକ୍ତିଶାଳୀ ହେବ ଏବଂ କେଉଁ ସ୍ଥାନକୁ କେବେ ଛୁଇଁବ ଆଉ ଏହି ସମୟରେ ପବନର ବେଗ କେତେ ରହିବ ସେ ନେଇ କାଲି ସ୍ପଷ୍ଟ ହେବ।
ଏହି ଡିପ୍ରେସନଟି ଧୀରେ ଧୀରେ ପୁଣି ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ତାପରେ ପରେ ପୁଣି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏବଂ ଏହା ପ୍ରଥମେ ୱେଷ୍ଟ ନର୍ଥ ୱେଷ୍ଟ ୱାର୍ଡସ୍ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆମେ ଆଶା କରୁଛୁ ଆସନ୍ତାକାଲି ପୂର୍ବାହ୍ନରେ ଏହା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡକୁ ଲଙ୍ଗ ଆଇଲ୍ୟାଣ୍ଡ ପାଖରେ ଅତିକ୍ରମ କରିବ। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ କ୍ରସ୍ କରିସାରିବା ପରେ ଏହାର ଗତି କିଛି ସମୟ ପାଇଁ ପୁଣି ୱେଷ୍ଟ ନର୍ଥ ୱେଷ୍ଟ ରହିବ ଏବଂ ତାପରେ ନର୍ଥ ୱେଷ୍ଟ ହେବ, ଯାହାଫଳରେ କି ଏହା ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆଡ଼କୁ ଗତି କରିବ। ଏହା କେତେ ପରିମାଣରେ ହେବ ଏବଂ ଏହାର ସ୍ପିଡ୍ କେତେ ରହିବ, ୱିଣ୍ଡ ସ୍ପିଡ୍, ଏବଂ କେଉଁ ସମୟରେ ଏବଂ କେଉଁ ସ୍ଥାନରେ କେତେବେଳେ ପହଞ୍ଚିବ ତାର ସଠିକ୍ ବିବରଣୀ ଆମେ ଆସନ୍ତାକାଲି ଦେବୁ।
ଡିପ୍ରେସନର ଗତିବିଧି ଉପରେ ପୁରା ନଜର ରଖିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 11 ତାରିଖ ଅପରାହ୍ନରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି କେନ୍ଦ୍ର ସୂଚନା ଦେଇଛି।
କିନ୍ତୁ ବର୍ଷା 10 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ କିଛି ଜାଗାରେ ହେଇପାରେ, କିନ୍ତୁ 11 ତାରିଖ ଆଫ୍ଟରନୁନ୍ଠୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି। ବିଶେଷ କରି ଇନିସିଆଲି ଉପକୂଳ ଓଡ଼ିଶାରେ ବଢ଼ିବ, ତାପରେ ଆଭ୍ୟନ୍ତରୀଣ ଓଡ଼ିଶାରେ 12 ତାରିଖ, 11 ତାରିଖ, 12 ତାରିଖ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। 13 ତାରିଖ ବେଳକୁ ହେଇପାରେ ସେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ସିଫ୍ଟ ହେଇପାରେ।
ଯଦି ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ହୁଡହୁଡ ଓଡ଼ିଶା ଉପକୂଳ ଛୁଏଁ, ତେବେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି ରହିବ 60ରୁ 90 କିଲୋମିଟର। ଯଦି ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନିଏ, ତେବେ ପବନର ବେଗ 90ରୁ 119 କିଲୋମିଟର ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଲେ ଘଣ୍ଟା ପ୍ରତି ବେଗ ରହିବ 119ରୁ 220 କିଲୋମିଟର। ଗତବର୍ଷ ଅକ୍ଟୋବର 12ରେ very severe cyclonic storm Phailin Gopalpur ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି ଥିଲା ପ୍ରାୟ 200 କିଲୋମିଟର। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। 16ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ଜାରି କରାଯାଇଛି। ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଉଦ୍ଧାର ଓ ସ୍ଥାନାନ୍ତର ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି।
ହୁଡହୁଡର ରୂପ ଓ ଗତିପଥ ସ୍ପଷ୍ଟ ହୋଇନଥିଲେ ବି ସରକାରୀ ସ୍ତରରେ ଆରମ୍ଭ ହୋଇଛି ଏହାର ମୁକାବିଲା ପାଇଁ ପ୍ରସ୍ତୁତି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର 16ଟି ଜିଲ୍ଲାକୁ ସତର୍କ କରାଯାଇଛି।
ଏଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି ଓ କୋରାପୁଟ। ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇଛି। ବାକି 14ଟି ଜିଲ୍ଲାକୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ସମସ୍ତ ସରକାରୀ ଅଧିକାରୀଙ୍କୁ ନିଜ ନିଜ ସ୍ଥାନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଛୁଟିରେ ଥିବା ଅଫିସରଙ୍କୁ ମଧ୍ୟ ଡକାଯିବାକୁ ନିଷ୍ପତ୍ତି ହୋଇଛି। ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
The government is prepared for the cyclonic storm that is coming.
ଚୁଡ଼ା ଗୁଡ଼ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ମଧ୍ୟ ଆମକୁ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଆମେ ଦେଇଛୁ ସବୁ ଜିଲ୍ଲାପାଳମାନଙ୍କୁ ଏବଂ ଯେଉଁ ଅଞ୍ଚଳରେ ଏଇଟା ହେଉଛି ଏଫେକ୍ଟ କରିବ ତାହା ବର୍ତ୍ତମାନ ଯାଏ ଜଣା ନାହିଁ। ତଥାପି ଆମେ ବର୍ଡର ଡିଷ୍ଟ୍ରିକ୍ଟ ଯେଉଁଟା ରହୁଛି, ଯେଉଁଠୁ ଆମର ଚୁଡ଼ା ମୁଖ୍ୟତଃ ଆସେ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼, ସେଇ ଜିଲ୍ଲାର ଆମର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ସତର୍କ କରୁଛୁ ଯେ ସେମାନେ କଣ୍ଟାକ୍ଟ ରହନ୍ତୁ।
ସେପଟେ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ବା ଏନ୍ଡିଆର୍ଏଫ୍ ଟିମ୍ ବି ପ୍ରସ୍ତୁତ। କଟକ ମୁଣ୍ଡୁଳିରେ ଥିବା ଏନ୍ଡିଆର୍ଏଫ୍ ୟୁନିଟ୍ର 10ଟି ଟିମ୍ ସଜାଗ ରହିଛନ୍ତି। ବାକି 2ଟି ଟିମ୍ ପୁରୀ ଏବଂ ବାଲେଶ୍ୱରରେ ନିୟୋଜିତ ହୋଇଛନ୍ତି। ବୋଟ୍ ଏବଂ ଅନ୍ୟ ସାମଗ୍ରୀ ମଧ୍ୟ ପ୍ରସ୍ତୁତ। Odisha State Disaster Management Authority ଓସଡମାର 10ଟି ଓଡ୍ରାଫ୍ ଟିମ୍ ବି ପ୍ରସ୍ତୁତ ଅଛି।
हमारी टीमें पूरी तरीके से सक्षम है। इस समय हमारे पास 12 टीमें हैं। 12 टीमों में हर टीम में 6 बोट, इसके अलावा CSSR equipment, other life saving equipment के साथ टीमें तैयारी पोजीशन में है। हर बोट्स में हमारे पास 2 लाइफ बॉय और हर इंडिविजुअल के पास जो है लाइफ जैकेट्स होते हैं, डीप डाइवर्स भी होते हैं। एंड इसके अलावा CSSR equipments जिनकी ज़रूरत कोलैप्स बिल्डिंग के समय में भी आती है या कहीं पे पेड़ कट जाते हैं तो पेड़ को काट करके दूर करके उसको रास्ते को रिमूव करें तो CSSR equipment भी होते हैं, स्पेशली रूट क्लियर के लिए।
6ଟି ଜିଲ୍ଲାର ଉପକୂଳଠାରୁ 10 କିଲୋମିଟର ଭିତରେ ଥିବା 300 ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ସାଇକ୍ଲୋନ୍ ସେଲ୍ଟର ମ୍ୟାନେଜମେଣ୍ଟ ମେଣ୍ଟେନାନ୍ସ କମିଟିକୁ ଲୋକଙ୍କୁ ହୁଡହୁଡ ପାଇଁ ସତର୍କ ରହିବାକୁ ଓସଡମା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କଟକରୁ ଦୀପେଶ ମହାପାତ୍ର ଓ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିବେ। ତେବେ ଚିତ୍ର ସ୍ପଷ୍ଟ ହୋଇନି, କିନ୍ତୁ ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡକୁ ନେଇ ଲୋକଙ୍କ ଭିତରେ ଭୟ ଆରମ୍ଭ ହୋଇଯାଇଛି। ଉପକୂଳ ଅଞ୍ଚଳର କିଛି ସ୍ଥାନରେ ଲୋକଙ୍କୁ ଭେଟିଥିଲା ଓଟିଭି ଟିମ୍।
ପୂର୍ଣ୍ଣିମାରେ ବି ଶାନ୍ତ ସମୁଦ୍ର, ହେଲେ ପାଣିପାଗ ବିଭାଗର ପୂର୍ବାନୁମାନକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସମୁଦ୍ର କୂଳିଆ ଲୋକେ। ଏ ଚିତ୍ର ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର। 99 ମହାବାତ୍ୟା ଓ ଗତବର୍ଷର ପାଇଲିନର କରାଳ ରୂପ ଦେଖିଛନ୍ତି ଏମାନେ।
ପୁଣି ଗୋଟେ ବାତ୍ୟା ଆସୁଛି, ସେ ବାତ୍ୟାକୁ ବର୍ତ୍ତମାନ ଲୋକ ଶୁଣି ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସାଇକ୍ଲୋନ ସେଣ୍ଟର ଗୁଡ଼ିକ ଯଦି ତାର ପରିଚାଳନା ଠିକ ରୂପେ କରିଥାନ୍ତେ, ତାହେଲେ ଲୋକ ଏମିତି ଅସୁବିଧା ହେଇନାହାନ୍ତେ।
ସବୁ ଫିଲ୍ଡ ଲେଭେଲରେ ଯେଉଁ ବିଡ଼ିଓ, ତହସିଲଦାର ଅଛନ୍ତି, ତାଙ୍କୁ ଆମେ ସତର୍କ କରେଇ ଦେଇ ସାରିଲୁଣି। ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ସେକ୍ସନ ଅଛି, ସେଠି ବି ଆମର ଜରୁରୀକାଳୀନ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ତାକୁ ବି ଆମେ 24 ଘଣ୍ଟା ଖୋଲିବା ପାଇଁ ନିର୍ଦ୍ଦେଶ ଦେଇ ସାରିଲୁ।
କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର କୂଳିଆ ଲୋକେ ବି ଆଶଙ୍କାରେ। ଏ ଚିତ୍ର ରାଜନଗର ଅଞ୍ଚଳର। ବାତ୍ୟା ଆସିବା ଶୁଣି ଲୋକଙ୍କ ଭିତରେ ଚିନ୍ତା ବଢ଼ିଯାଇଛି।
କ'ଣ ଯୋଗାଡ଼ କର, ଗୋଟେ 2ଟା ଖଣ୍ଡ ଗାଡ଼ି ଆଣିକି ଠିକ୍ ଗାଁରେ ରଖ। ଯେବେ ଜୋର ପାଣି ଉଠେଇଲା ସମୁଦ୍ରରୁ ଆମେ ପିଲା ଛୁଆଙ୍କୁ ନେଇ ପଳେଇବା, ବଡ଼ ବଡ଼ ଜାଗାକୁ ପଳେଇବା। ଏଇ ହିସାବରେ ଆମେ ଗାଁ ପିଲାଙ୍କୁ, ଶିକ୍ଷିତ ପିଲାଙ୍କୁ ସବୁ ଯୋଜନା କରୁଛୁ। 4ଟା ସୁଦ୍ଧା ଗାଡ଼ି ଆଣି ରିଜର୍ଭ ରଖିମୁ ଗାଁରେ।
ସେପଟେ ବର୍ଷା ଓ ପବନର କଥା ଶୁଣି ଚମକି ଉଠିଛନ୍ତି ଜଗତସିଂହପୁର ଜିଲ୍ଲାବାସୀ। କାରଣ 99 ମହାବାତ୍ୟାକୁ ଏମାନେ ଖୁବ୍ ନିକଟରୁ ଦେଖିଛନ୍ତି। ଏବେ ପୁଣି ବାତ୍ୟା ଆଶଙ୍କା ଲୋକଙ୍କ ନିଦ ଛଡ଼ାଇ ନେଇଛି।
ସେ ତ ତା ପରିବର୍ତ୍ତେ ଇଏ ତ ଯେଉଁ ହେଉଛି ତା ଛାନିଆ ଆହୁରି ନାଗୁଛି। ଛୁଆ ପିଲା କେମିତି ରହିବେ, ଆମେ କେମିତି ରହିବୁ କେଜାଣି, ଠାକୁରଙ୍କ ଇଚ୍ଛା।
ଏ ଚିତ୍ର ଗଞ୍ଜାମ ଜିଲ୍ଲା ତଟବର୍ତ୍ତୀ ଅଞ୍ଚଳର। ସମୁଦ୍ରକୁ ସାଥୀ କରି ଚଳୁଥିବା ଏ ଲୋକେ ଏବେ ସମୁଦ୍ରକୁ ଦେଖି ଭୟଭୀତ। ଗତବର୍ଷ ଏମାନେ ଖାଇଥିଲେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପାଇଲିନର ମାଡ଼। ଏବେ ବି ଅଣ୍ଟା ସଳଖି ନାହାନ୍ତି ଏମାନେ। ଗତବର୍ଷ ଗୋପାଳପୁର ହିଁ ଥିଲା କେନ୍ଦ୍ରସ୍ଥଳ। ତେଣୁ ହୁଡହୁଡ ମୁକାବିଲା ପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି।
तो इस साल भी आए तो अभी कुछ सुनने में आ रहा है कि कुछ नया कुछ आ रहा है, हमारा इधर पे इधर ऊपर गिरने वाले हैं, लेकिन हमको पता भी नहीं, तो हमको तो फिर भी फिर जाना पड़ेगा।
ସୋ I don't think କି ଆମକୁ କିଛି ବହୁତ ପ୍ରୋବ୍ଲେମ୍ ହେବ। ଆମର ପ୍ରୋସିଜର ଏଷ୍ଟାବ୍ଲିଶ ଅଛି। ଯଦି ଆମକୁ 8 ତାରିଖ ସୁଦ୍ଧା ଆମକୁ ଇନଫର୍ମେସନ୍ ଆସେ, ଆମେ ଇମିଡ଼ିଏଟଲି ପ୍ରିପାରେଟରୀ ମେଜର୍ସ ଆରମ୍ଭ କରିଦେବା।
କେବଳ ଏହି ଚାରି ଜିଲ୍ଲା ନୁହେଁ, ସାରା ଉପକୂଳ ଓ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏବେ ହୁଡ଼ହୁଡ଼କୁ ନେଇ ବଢ଼ିଛି ହୃତ୍ସ୍ପନ୍ଦନ। Bureau report, OTV.
Kandhamal ପ୍ରଚାର ମଇଦାନରେ ହେଭିୱେଟ୍। କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ଓ ବିଜେପି ପ୍ରଭାରୀ ଅରୁଣ ସିଂ ଆଜିଠାରୁ କନ୍ଧମାଳ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏପଟେ ବିଜେଡିର ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ ଆସନ୍ତାକାଲି ବୌଦ୍ଧରୁ ପ୍ରଚାର ଆରମ୍ଭ କରିବେ।
କନ୍ଧମାଳରେ ଷ୍ଟାର ୱାର, ମଇଦାନରେ ସବୁ ଦଳର ହେଭିୱେଟ୍। ବୌଦ୍ଧର ଖୁଣ୍ଟବନ୍ଧରେ ଇଏ ହେଉଛି କଂଗ୍ରେସର ନିର୍ବାଚନୀ ପ୍ରଚାର। ଦଳ ପ୍ରଭାରୀ ବିକେ ହରିପ୍ରସାଦ, ସହପ୍ରଭାରୀ ଶୁଭଙ୍କର ସରକାର, ପିସିସି ସଭାପତି ଜୟଦେବ ଜେନାଙ୍କ ସମେତ ଯୋଗ ଦେଇଛନ୍ତି ହେଭିୱେଟ୍ ରଞ୍ଜୀବ ବିଶ୍ୱାଳ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ଶ୍ରୀକାନ୍ତ ଜେନା। ଖୁଣ୍ଟବନ୍ଧରେ ଦଳର ନେତା ଟାର୍ଗେଟ କରିଛନ୍ତି ବିଜେଡି ଓ ବିଜେପିକୁ। କଣ୍ଟାମାଳରେ ବି ପୁରା ଟିମ୍ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ତାଙ୍କ ଟିମ୍ ସହ ଫୁଲବାଣୀରେ କ୍ୟାମ୍ପ କରିଛନ୍ତି।
जेडी का जो चिट फंड में एक के बाद एक जेल जा रहा है और भारतीय जनता पार्टी के भी एक नेता जेल जा चुके हैं। जो अच्छे दिन आने वाले के बात कर रहा था वो पूरा उल्टा हुआ है। इसलिए लोगों को उसके बारे में सावधान रहने के लिए हम लोग यही मुद्दा लेके लोगों के बीच में आए।
ଆଜି ଆମେ ନିଷ୍ପତ୍ତି କରିଛୁ, ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସାଧାରଣ ସଭା ଆମେ କରିବୁ, ନିର୍ବାଚନ ସଭା। ଏବଂ ଏଠି ପ୍ରଥମ ନିର୍ବାଚନ ସଭା ହେଇଛି ବୌଦ୍ଧରେ। ଅଭିମନ୍ୟୁ ବେହେରା କଂଗ୍ରେସର ପ୍ରାର୍ଥୀ ଏବଂ ସ୍ଥାନୀୟ ପ୍ରାର୍ଥୀ ଦିଆହେଇଛି ଲୋକଙ୍କର ଦାବିରେ।
ଏପଟେ ବିଜେପି ପ୍ରଭାରୀ ଅରୁଣ ସିଂ ପହଞ୍ଚିଛନ୍ତି ଫୁଲବାଣୀରେ। ପ୍ରଚାର ତ ଚାଲିଛି, ତା ସହିତ ଶକ୍ତି ବୃଦ୍ଧି ପାଇଁ ଫୁଲବାଣୀରେ ବିଜେପି ଚଲାଇଛି ମିଶ୍ରଣ ପର୍ବ। ଆଜି କୋଟଗଡ଼ ଓ ଟିକାବାଲିର କିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରମୁଖ ବ୍ୟକ୍ତି ବିଜେପିରେ ସାମିଲ ହୋଇଛନ୍ତି। ଏପଟେ ଫିରିଙ୍ଗିଆରେ ଦଳର ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ରୋଡ ଶୋ କରିଛନ୍ତି। ଏପଟେ ନିଜ ଗଡ଼ ଦଶପଲ୍ଲାର ଖଣ୍ଡୁଗାଁ ଓ ମହିପୁରରେ ରୁଦ୍ରମାଧବ ରାୟ ରୋଡ ଶୋ କରିଛନ୍ତି।
कंधमाल को हम एक मॉडल पार्लियामेंट्री कंस्टिट्यूंसी बना करके यहाँ विकास की गंगा बहाएंगे। यहाँ फैक्ट्रियाँ लगेगी, रोजगार लोगों को मिलेगा और गरीबी दूर होगी। सेंट्रल की सारी की सारी स्कीम का सबसे अधिक लाभ होने वाला है तो यह कंधमाल में होने वाला है और प्रतिनिधि हमारा जीत करके जाएगा और कंधमाल में विकास की गंगा बहेगी।
ସାରା ନିର୍ବାଚନ ମଣ୍ଡଳୀରେ ଏକ ହାୱା ଏଭଳି ଖେଳିଛି, ଲୋକମାନେ ବିଜେପି ଆଡ଼କୁ ମୁହାଁ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନକୁ ଆକୃଷ୍ଟ ହେବା ପାଇଁ ସେମାନେ ବଦ୍ଧପରିକର ହୋଇଛନ୍ତି।
ବିଜେଡି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଆଜି ବାଲିଗୁଡ଼ା ଓ ବାରଖମାରେ ପ୍ରଚାର କରିଛନ୍ତି। ବାଲିଗୁଡ଼ା ସହରରେ ଏକ ଖୋଲା ଜିପ୍ରେ ରୋଡ ଶୋ କରିଥିଲେ ପ୍ରତ୍ୟୁଷା। ପ୍ରଚାରରେ ସାମିଲ ହୋଇଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୁଷ୍ପେନ୍ଦ୍ର ସିଂଦେଓ ଏବଂ ସାଂସଦ ସିଦ୍ଧାନ୍ତ ମହାପାତ୍ର। ତୁମୁଡ଼ିବନ୍ଧ ଓ ବାରଖମାରେ ବି ବିଜେଡି ପ୍ରାର୍ଥୀ ପ୍ରଚାର କରିଛନ୍ତି। ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ଦଳର ଷ୍ଟାର କ୍ୟାମ୍ପେନର ତଥା ସଭାପତି ନବୀନ ପଟ୍ଟନାୟକ।
ଲୋକଙ୍କର ବିଶ୍ୱାସ ଏବଂ ଭରସା ରହିଛି ବିଜୁ ଜନତା ଦଳ ଉପରେ। ତେଣୁ ବାଲିଗୁଡ଼ାବାସୀ ସେଥିରୁ କେବେ ବାଦ ପଡ଼ିବେନି। ମୁଁ ଭାବୁଛି ବିଗତ ଭୋଟରେ ଭୋଟ ହାର ଯାହା ଥିଲା ବାଲିଗୁଡ଼ାରେ, ଏଥରକ କଂଗ୍ରେସ ଏବଂ ବିଜେପିକୁ ବହୁ ପଛରେ ପକେଇ ବିଜୁ ଜନତା ଦଳ ଆଗରେ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଥିରେ ଜୟଯୁକ୍ତ ହେବ ଏବଂ କେବଳ ଜୟଯୁକ୍ତ ହେବନି, ବହୁତ ବଡ଼ ମାର୍ଜିନରେ ଜୟଯୁକ୍ତ ହେବ।
ହାତରେ ସମୟ କମ୍, ତେଣୁ ଭୋଟରଙ୍କ ପାଖରେ ପହଞ୍ଚିବାକୁ ସବୁ ଦଳ ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ଫୁଲବାଣୀରୁ ତ୍ରିନାଥ ସାହୁ, ବୌଦ୍ଧରୁ ଭାର୍ଜନ ପ୍ରଧାନ, ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀ ଓ ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ପ୍ରଚାର ଚାଲିଛି, ଏପଟେ ଚାଲିଛି ଅଙ୍କ କଷା। ଗତ ନିର୍ବାଚନରେ କନ୍ଧମାଳ ଲୋକସଭା କ୍ଷେତ୍ରର 7ଟି ବିଧାନସଭା ଆସନରେ କିଏ କେତେ ଭୋଟ ପାଇଛି, ଗତ 2 ଦିନ ଭିତରେ କଣ୍ଟାମାଳ ଓ ଫୁଲବାଣୀ ଉପରେ ରିପୋର୍ଟ ଦେଖିସାରିଛନ୍ତି। ଏହି କ୍ରମରେ ଆଜି ଦେଖିବା ଜି ଉଦୟଗିରିର ଚିତ୍ର।
କନ୍ଧମାଳ ଲୋକସଭା କ୍ଷେତ୍ରର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜି ଉଦୟଗିରି ସ୍ଥିତି ଅଲଗା। ଗତ ସାଧାରଣ ନିର୍ବାଚନରେ ବିଜେଡି 6ଟି ଆସନ ହାତେଇଥିଲା, କିନ୍ତୁ ଜି ଉଦୟଗିରି ଖସି ଯାଇଥିଲା। ଏଠି ଜିତିଥିଲା କଂଗ୍ରେସ। 2009ରେ ବି ଥିଲା ବିଜେପି ହାତରେ। ତେଣୁ ଏବେ ପୁରା ଛକା ପଞ୍ଝା ଅବସ୍ଥା। ପ୍ରଥମେ ଦେଖିବା 2014ରେ ଜି ଉଦୟଗିରିରୁ କନ୍ଧମାଳର କେଉଁ ଲୋକସଭା ପ୍ରାର୍ଥୀ କେତେ ଭୋଟ ପାଇଥିଲେ। କଂଗ୍ରେସର ହରିହର କରଣ ସର୍ବାଧିକ 46,146, ବିଜେଡିର ହେମେନ୍ଦ୍ର ସିଂ 41,208 ଏବଂ ବିଜେପିର ସୁକାନ୍ତ ପାଣିଗ୍ରାହୀ 23,497 ଭୋଟ ପାଇଥିଲେ।
ସେହିପରି ବିଧାନସଭା ପ୍ରାର୍ଥୀ କଂଗ୍ରେସର ଜାକବ ପ୍ରଧାନ 48,985 ଭୋଟ ପାଇଥିବା ବେଳେ ବିଜେଡିର ପ୍ରଦୀପ ପ୍ରଧାନ 38,669 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ବିଜେପିର ମାନଗୋବିନ୍ଦ ପ୍ରଧାନ ପାଇଥିଲେ 27,295। ଶୁଣନ୍ତୁ ଜି ଉଦୟଗିରିରେ ତିନି ଦଳ ନେତାଙ୍କ ଏଥର ରଣନୀତି।
ବର୍ତ୍ତମାନ କନ୍ଧମାଳ ଉପନିର୍ବାଚନ, ଲୋକସଭା ଉପନିର୍ବାଚନରେ ବି ଆମେ ଆଶା ରଖିଛୁ ଆମେ ନିଶ୍ଚିତ ଭାବରେ ଜିତିବୁ। ତେଣୁକି ଆମେ ଲୋକାଲ ରିଜନାଲ ଫିଲିଂ କରିକି ଆମେ ନିଶ୍ଚିତ ଭାବରେ ଜିତିବୁ। ଏବଂ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଯେଉଁ 10,000ରୁ ଅଧିକା ମୁଁ ଲିଡ୍ କରି ଜିତିଥିଲି, ଏଇଥର ଆମେ ଆଶା କରୁଛୁ ଆନାଦର 10ରୁ 15ରୁ ଆହୁରି ଅଧିକା ଆମେ ଭୋଟ ଆଣିବୁ।
ସମସ୍ତଙ୍କର ଉତ୍ସାହ ହେଉଛି ଭାରତୀୟ ଜନତା ପାର୍ଟି ଦେବା ପାଇଁ। ଆଉ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ 100 ଦିନର ଇଏ କାର୍ଯ୍ୟକଳାପ ସକ୍ସେସ୍ ହେଇଛି ଏବଂ ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ବା ଭାରତୀୟ ଜନତା ପାର୍ଟିକୁ ବା ରୁଦ୍ରମାଧବ ରାୟକୁ ଜିତାଇବା ପାଇଁ ସମସ୍ତଙ୍କ ଉତ୍ସାହ ହେଉଛି। ଆଉ ସମସ୍ତେ ଗାଁ ଗଳି କନ୍ଦି ମା ମାନେ ମଧ୍ୟ ସମସ୍ତେ ନରେନ୍ଦ୍ର ମୋଦିକୁ ବା ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ସମସ୍ତଙ୍କ ଉତ୍ସାହ।
ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ, ଯେଉଁଟାକି ମାଆମାନଙ୍କ ପାଇଁ, ମାନେ ସମସ୍ତ ବର୍ଗ ପାଇଁ ସୁହାଇଲା ଭଳିଆ ଯୋଜନା ଗୁଡ଼ାକ ନବୀନ ପଟ୍ଟନାୟକଙ୍କର, ସେଇ କାର୍ଯ୍ୟକ୍ରମକୁ ନେଇ ମୁଁ ପ୍ରତ୍ୟେକ ଗାଁକୁ ପହଞ୍ଚୁଛି ଏବଂ ମାଆମାନଙ୍କୁ, ଲୋକମାନଙ୍କୁ ବୁଝେଇ ଭୋଟ ଭିକ୍ଷା କରୁଛି।
ଦେଖିବାର କଥା, ଗତ ସାଧାରଣ ନିର୍ବାଚନରେ ପରିବର୍ତ୍ତନକୁ ପସନ୍ଦ କରିଥିବା ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର 1,56,655 ଜଣ ଭୋଟର ଏଥର ଲୋକସଭା ଉପନିର୍ବାଚନରେ କାହାକୁ ଅଧିକ ପସନ୍ଦ କରୁଛନ୍ତି? ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ଏବେ ଜେଲ୍ରେ ହିଁ ରହିବେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା। ଆଜି ତାଙ୍କ ଜାମିନ ଆବେଦନକୁ କର୍ଣ୍ଣାଟକ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସ୍ୱତନ୍ତ୍ର ଅଦାଲତଙ୍କ ରାୟକୁ ସସ୍ପେଣ୍ଡ କରିବା ଏବଂ ଜାମିନ ମଞ୍ଜୁର ଲାଗି ଜୟଲଳିତାଙ୍କ ଓକିଲ ଆବେଦନ କରିଥିଲେ। କିନ୍ତୁ ହାଇକୋର୍ଟ କହିଥିଲେ ଏହି ମାମଲା ଏଭଳି ନୁହେଁ ଯେଉଁଥିରେ ଦଣ୍ଡବିଧାନକୁ ସସ୍ପେଣ୍ଡ କରାଯାଇପାରିବ। ଏହା ପୂର୍ବରୁ ସରକାରୀ ଓକିଲ କୋର୍ଟଙ୍କୁ ଜଣାଇଥିଲେ ଜୟଲଳିତାଙ୍କୁ ସର୍ତ୍ତମୂଳକ ଜାମିନ ଦିଆଗଲେ ତାଙ୍କର ଆପତ୍ତି ନାହିଁ। ଏହି ଖବର ଜଣାପଡ଼ିବା ପରେ କେତେକ ଗଣମାଧ୍ୟମରେ ଜୟଲଳିତାଙ୍କୁ ଜାମିନ ମିଳିଥିବା ଖବର ପ୍ରକାଶ ପାଇଥିଲା। ଏହାକୁ ନେଇ ଜୟାଙ୍କ ସମର୍ଥକ ଓ ଏଆଇଏଡିଏମ୍କେ କର୍ମୀ ଚେନ୍ନାଇରେ ମିଠା ବାଣ୍ଟି ବାଣ ଫୁଟେଇ ଖୁସି ମନାଇଥିଲେ। କିନ୍ତୁ କୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ଜଣାପଡ଼ିଥିଲା ଜୟାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଫଳରେ ଏଆଇଏଡିଏମ୍କେ କର୍ମୀ ନିରାଶ ହୋଇ ରାସ୍ତାକୁ ଓହ୍ଲାଇ ଆସିଥିଲେ। ହାଇକୋର୍ଟରେ ବେଲ୍ ଖାରଜ ପରେ ଜୟାଙ୍କ ପକ୍ଷରୁ ଆସନ୍ତାକାଲି ସୁପ୍ରିମକୋର୍ଟରେ ଆବେଦନ କରାଯିବାର ଅଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜୟାଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଗତ 27 ତାରିଖରୁ ଜୟା ବେଙ୍ଗାଲୁରୁ ଜେଲ୍ରେ ଅଛନ୍ତି। ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ପରେ ବି ବିଭିନ୍ନ ସମୟରେ ବିଶ୍ୱପ୍ରସିଦ୍ଧ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ପ୍ରଶାସନ ସିସିଟିଭି ଲଗାଇଛି, କିନ୍ତୁ ଏବେ ଜାଣିବାକୁ ମିଳିଛି ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ସିଂହଦ୍ୱାରରେ ଲାଗିଥିବା ଦୁଇଟି ଯାକ ମେଟାଲ ଡିଟେକ୍ଟର ଗତ କିଛିଦିନ ହେଲା ଅଚଳ ହୋଇପଡ଼ିଛି। ଖୋଳତାଡ଼ କରିବା ପରେ ଏହାକୁ ଜିଲ୍ଲା ପୋଲିସ ମଧ୍ୟ ସ୍ୱୀକାର କରିଛି।
ଶ୍ରୀମନ୍ଦିରର ମୁଖ୍ୟ ପ୍ରବେଶ ପଥ ସିଂହଦ୍ୱାର ସୁରକ୍ଷା ପାଇଁ ଲାଗିଛି ଦୁଇ ଗୋଟି ମେଟାଲ ଡିଟେକ୍ଟର। ଧାଡ଼ିବାନ୍ଧି ଭକ୍ତମାନେ ଏହି ମେଟାଲ ଡିଟେକ୍ଟର ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, କିନ୍ତୁ ଏହି ମେଟାଲ ଡିଟେକ୍ଟରର ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଓଲଟା।
ସିଂହଦ୍ୱାରରେ ଠିଆ ହୋଇଛି ଦୁଇ ଦୁଇଟି door frame metal detector, model number D10KY। ଉଭୟ ସିଷ୍ଟମ ଅନ୍ ଏବଂ ଚାର୍ଜିଂ ଜାଗାରେ ପାୱାର ଲାଇଟ୍ ଜଳୁନି। ସେହିପରି ଗେଟ୍ ଉପରେ ରହିଛି ସିଷ୍ଟମ ସୁଇଚ୍ ବୋର୍ଡ, ଏଠି ବି ପାୱାର ନାହିଁ। ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ପଶୁଥିବା ଭକ୍ତଙ୍କ ଯାଞ୍ଚ ପାଇଁ ଠିଆ ହୋଇଥିବା ଏହି ଦୁଇଟି ଯାକ ମେଟାଲ ଡିଟେକ୍ଟର ଅଚଳ। ଏକଥା ଜାଣିଲା ପରେ ଶୁଣନ୍ତୁ ଭକ୍ତଙ୍କ ପ୍ରତିକ୍ରିୟା।
ଦେଖିଲି ସେଠି କିଛି ମେଟାଲ ଡିଟେକ୍ଟର କୌଣସି ଶୋ କରୁନି, କାହିଁକିନା ତାର ଆବାଜ ନାହିଁ ନା ଲାଇଟ୍ ନାହିଁ।
ଠିକ୍ ଥିଲେ ଗୋଟେ କୁଁ କିନି ଗୋଟେ ଶବ୍ଦ ହେଇଥାନ୍ତା ଯେ କିଛି ହେଲା ନାହିଁ।
ସିଂହଦ୍ୱାର ମେଟାଲ ଡିଟେକ୍ଟର ଏଠାକାର ପୋଲିସ ଅଧୀନରେ ରହିଛି। ଏହା କେବେଠାରୁ ଅଚଳ ହେଲାଣି ସେ ବିଷୟରେ ସୁରକ୍ଷା ଯାଞ୍ଚ ଅଧିକାରୀଙ୍କ ପାଖରେ ଖବର ଅଛି ନା ନାହିଁ ତାହା କାହାକୁ ଜଣା ନାହିଁ। ତେବେ ପୋଲିସ କିନ୍ତୁ କଥାଟିକୁ ସ୍ୱୀକାର କରିଛି।
ଦୁଇଟା ମେଟାଲ ଲାଗିଛି DFMD, ସେଇଟା କାଲିଠୁ ଖରାପ ଅଛି। ତାକୁ ଆମେ ତୁରନ୍ତ ଲେଖିଛୁ, ତାକୁ ରିପ୍ଲେସ୍ କରିବା, ରିପେୟାର କରି ରିପ୍ଲେସ୍ କରିବେ। ଏବଂ ଯଦି କିଛି କିଏ ତାର ନେଗ୍ଲିଜେନ୍ସ କଣ୍ଡକ୍ଟ ଥିବ କାହାର, ତା ଉପରେ ତ ଆମ ଯାହା ନେବା କଥା ଆକ୍ସନ୍।
ଗତକାଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ର ବେହେରା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିରରେ ସିସିଟିଭି ବ୍ୟବସ୍ଥାର ଯାଞ୍ଚ କରିଥିଲେ, କିନ୍ତୁ ଅଚଳ ମେଟାଲ ଡିଟେକ୍ଟର କଥା ଉଠିନଥିଲା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହିତ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ଚନ୍ଦ୍ରଗ୍ରହଣ। ଦିନ 2:45ରୁ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6:04ରେ ସର୍ବମୋକ୍ଷ ହେବ। ଗ୍ରହଣର ମୋଟ ଅବଧି ରହିବ 3 ଘଣ୍ଟା 18 ମିନିଟ୍ 42 ସେକେଣ୍ଡ। ତେବେ ଗ୍ରହଣ ସମୟରେ 5:29ରୁ 35 ମିନିଟ୍ ଧରି ଚନ୍ଦ୍ର ଦେଖାଦେବେ। ଗ୍ରହଣ ପାଇଁ ସୂର୍ଯ୍ୟୋଦୟ ସମୟ ଅର୍ଥାତ୍ 5ଟା 42 ମିନିଟ୍ 30 ସେକେଣ୍ଡରୁ ପାକତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି। 6ଟା 4 ମିନିଟ୍ରେ ସର୍ବମୋକ୍ଷ ପରେ ଦେବନୀତି କରାଯାଇପାରିବ। ଏଥିପାଇଁ ଶ୍ରୀମନ୍ଦିରରେ ନୀତିକାନ୍ତି ମଧ୍ୟ ପରିବର୍ତ୍ତନ କରାଯାଇଛି। ଗ୍ରହଣର ପୂର୍ବଦିନ ଅର୍ଥାତ୍ ଆଜି ରାତି 12ଟା 30ରେ ଦ୍ୱାରପାଳ ନୀତି ହେବ। ପରେ ଅନ୍ୟାନ୍ୟ ନୀତି ସହ 5ଟା 45 ମଧ୍ୟରେ ସମସ୍ତ ନୀତି ସରିବ। ଆସନ୍ତାକାଲିଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଥିବାରୁ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ମୋକ୍ଷ ପରେ ହବିଷ୍ୟାଳି ସଂକଳ୍ପ କରି ବ୍ରତ ଆରମ୍ଭ କରିପାରିବେ। ଆଜିଠାରୁ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଆଜି ମଧ୍ୟରାତ୍ରିରୁ ମାଙ୍କ ଆବାହନ କରାଯିବ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ବିଶେଷ ଆୟୋଜନ। ଗଜଲକ୍ଷ୍ମୀ ପୂଜାକୁ ନେଇ ପ୍ରସିଦ୍ଧ ଢେଙ୍କାନାଳ, କେନ୍ଦ୍ରାପଡ଼ା, ଅନୁଗୁଳର ଆକର୍ଷଣ ଟିକେ ଅଧିକା।
ଚଳଚଞ୍ଚଳ ଢେଙ୍କାନାଳ ସହର ଗଜଲକ୍ଷ୍ମୀଙ୍କ ଆବାହନ ପାଇଁ ସଜେଇ ହୋଇଛି ପୂଜା ପେଣ୍ଡାଲ। ସହରରେ 38ଟି ମଣ୍ଡପରେ ହୋଇଛି ପୂଜାର ଆୟୋଜନ। ବିଭିନ୍ନ ପୂଜା କମିଟି ମଣ୍ଡପଗୁଡ଼ିକୁ ଆକର୍ଷଣୀୟ ଢଙ୍ଗରେ ସଜାଇଛନ୍ତି। ପୂଜାର ଆକର୍ଷଣ ହେବ ପଲ୍ଲୀଶ୍ରୀ ମେଳା। ପୂଜା ପାଇଁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଯେ ଯାହା ଡେକୋରେସନ୍ ଯେମିତି ଯାହା କରିବା କଥା ସବୁ ଉଚ୍ଚମାନର କରିକି ସବୁ ପ୍ରାୟତଃ ସରିଗଲାଣି, ଆଉ ସାଜସଜା ବାକି ନାହିଁ। ଚାଲିବ, ପୂଜା ଆରମ୍ଭ ହେବ ମଧ୍ୟରାତ୍ରରୁ।
ସୃଜନୀ ଶିଳ୍ପୀଙ୍କ ସ୍ପର୍ଶରେ ସଜେଇ ହୋଇଛି ଶିଳ୍ପନଗରୀ। ଧନଦାତ୍ରୀଙ୍କ ପୂଜାକୁ ନେଇ ଅନୁଗୁଳରେ ଆଧ୍ୟାତ୍ମିକ ପରିବେଶ। ଅନୁଗୁଳ, ନାଲକୋ, ବଅଁରପାଳ ଆଦି ବିଭିନ୍ନ ସ୍ଥାନରେ 70ରୁ ଅଧିକ ପୂଜା ମଣ୍ଡପରେ ମାଙ୍କ ଆରାଧନା କରାଯାଉଛି। ପୂଜା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି କେନ୍ଦ୍ରାପଡ଼ାରେ ମଧ୍ୟ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଆଜି ମଧ୍ୟରାତ୍ରିରୁ ଆରମ୍ଭ ହେଉଥିବା ପୂଜା ଏଠି ସପ୍ତାହେ ଧରି ଚାଲିବ।
ତ ଆମେ କୁମାର ପୂର୍ଣ୍ଣିମା ଉତ୍ସବରେ ଆଜି ଯେହେତୁ ଆରମ୍ଭ ହେଉଛି ପୂଜା ମାଆଙ୍କର, 9ଟା 15ରୁ ଆମେ କଳସୀ ଯାତ୍ରା କରୁଛୁ। ତାପରେ କାଲି ଚନ୍ଦ୍ରଗ୍ରହଣ ଲାଗୁଛି, ତେଣୁ ରାତି 3ଟା ପୂର୍ବରୁ ପୂଜା ଆମର ସରୁଛି।
କୁମାର ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ସକାଳେ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଆଉ ସଞ୍ଜରେ ଉଦିତ ଚାନ୍ଦକୁ ବନ୍ଦାପନା। ଆଜିର ଦିନରେ ଉଦିତ ଚନ୍ଦ୍ରକୁ ପୂଜା କଲେ ଚନ୍ଦ୍ରଙ୍କ ଭଳି ଶାନ୍ତ, ସୁଧାର ଓ ସୁନ୍ଦର ବର ମିଳେ। ଏହି ବିଶ୍ୱାସକୁ ନେଇ କୁମାର ପୂର୍ଣ୍ଣିମାରେ କୁଆଁରୀ ଝିଅମାନେ ଚନ୍ଦ୍ରକୁ ପୂଜାର୍ଚ୍ଚନା କରିଥାନ୍ତି। Bureau report, OTV.
ଶେଷରେ ଆସନ୍ତୁ ହେଡ୍ଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଓଡ଼ିଶା ଉପକୂଳରେ ବାତ୍ୟାର ପଦଧ୍ୱନି, ଡିପ୍ରେସନ୍ ହେଲା ଲଘୁଚାପ। କାଲି ଡିପ୍ ଡିପ୍ରେସନ୍ ପରେ ନେବ ସାଇକ୍ଲୋନିକ୍ ଷ୍ଟର୍ମର ରୂପ। 12ରେ ଆନ୍ଧ୍ର ଓଡ଼ିଶା ଛୁଇଁବା ସମ୍ଭାବନା। ହୁଡହୁଡ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। 16 ଜିଲ୍ଲାରେ ଆଲର୍ଟ। ଖାଦ୍ୟ ଅତ୍ୟାବଶ୍ୟକ ଜିନିଷ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସଜାଗ। କନ୍ଧମାଳରେ ଆରମ୍ଭ ହେଲା ହେଭିୱେଟ୍ଙ୍କ ପ୍ରଚାର। କଂଗ୍ରେସ ପାଇଁ କ୍ୟାମ୍ପେନ୍ କଲେ ହରିପ୍ରସାଦ ଓ ଶୁଭଙ୍କର। ବିଜେପି କ୍ୟାମ୍ପରେ ଅରୁଣ ସିଂ। କାଲିଠୁ ଓହ୍ଲାଇବେ ନବୀନ। ଜେଲ୍ରେ ରହିଲେ ଜୟା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୋଷୀ ସାବ୍ୟସ୍ତ ପୂର୍ବତନ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ଜାମିନ ଦେଲେନି କର୍ଣ୍ଣାଟକ ହାଇକୋର୍ଟ। ଏବଂ ଆଜିଠୁ ଗଜଲକ୍ଷ୍ମୀ ପୂଜା। ମଧ୍ୟରାତ୍ରିରୁ ମାଙ୍କ ଆବାହନ ପାଇଁ ସାରା ରାଜ୍ୟରେ ବିଶେଷ ଆୟୋଜନ। ଢେଙ୍କାନାଳ, କେନ୍ଦ୍ରାପଡ଼ା, ଅନୁଗୁଳରେ ଆକର୍ଷଣ ଟିକେ ଅଧିକା। ତେବେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।